ଏବେ ଏବେ ଗୋଟେ ବହୁତ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ରାସନ କାର୍ଡ଼ରୁ କଟିବ ନାମ। ରାସନ କାର୍ଡ଼ଧାରୀଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖବର ଆସିଛି, ଯାହାକି ଘୋଷଣା କରିଛନ୍ତି ସରକାର। ସରକାରଙ୍କ ତରଫରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଉପଭୋକ୍ତାଙ୍କ ନାମ କାଟିଦେବାର ସମ୍ଭାବନା ଅଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଓ ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ ନିହାତି କରିବେ। ନିର୍ଦ୍ଦିଷ୍ଟ କିଛି କାମ କରାଇ ନେବାକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ଗାଇଡ଼ଲାଇନ୍ ଜାରି କରାଯାଇଛି। କିଛି ଜରୁରୀକାଳୀନ କାମ ସାରିଦିଅନ୍ତୁ, ନଚେତ୍ ଆପଣଙ୍କ ନାମ ବି ରାସନ କାର୍ଡ଼ରୁ କଟିଯାଇପାରେ, ଯାହାଫଳରେ ଆପଣ ପୂର୍ବପରି ରାସନ ପାଇପାରିବେ ନାହିଁ। ଏହା ବ୍ୟତୀତ ଅନ୍ୟାନ୍ୟ ବ୍ୟବସ୍ଥା ପାଉଥିଲେ ତାହା ବି ଆଉ ପାଇପାରିବେ ନାହିଁ। ରାସନ କାର୍ଡ଼ ଧାରକ ତୁରନ୍ତ eKYC କରିବା ପାଇଁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇସାରିଛି। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ଅଯୋଗ୍ୟ ମୂଳାଧିକାରମାନଙ୍କୁ ଚିହ୍ନଟ କରାଯାଇପାରିବ। ଯଦି eKYC କରାଯାଇ ନଥାଏ, ତାହେଲେ ରାସନ କାର୍ଡ଼ରୁ ନାମ କାଟି ଦିଆଯିବ। ହିତାଧିକାରୀଙ୍କୁ ଏଥିପାଇଁ ଧ୍ୟାନ ଦେବା ସହିତ ତୁରନ୍ତ eKYC କରିବା ପାଇଁ ପଡ଼ିବ, ଏହା ସରକାର ପରାମର୍ଶ ଦେଇଛନ୍ତି। ରାସନ କାର୍ଡ଼ eKYC କରିବା ବାଧ୍ୟତାମୂଳକ, କାରଣ ଯେଉଁମାନେ ରାସନ କାର୍ଡ଼ ସୁବିଧା ପାଇଁ ଯୋଗ୍ୟ ନୁହନ୍ତି କିମ୍ବା ଯେଉଁମାନେ ଏକରୁ ଅଧିକ ରାସନ କାର୍ଡ଼ ଅଛି କିମ୍ବା ଜୀବିତ ନାହାନ୍ତି, ତଥାପି ତାଙ୍କ ନାମରେ ରାସନ କାର୍ଡ଼ ରହିଛି, ତାଙ୍କୁ ଚିହ୍ନଟ କରାଯାଇପାରିବ। ରାସନ କାର୍ଡ଼ରେ eKYC ଆପଣ ଜନସେବା କେନ୍ଦ୍ରରେ କରିପାରିବେ। ତ ଏହା ଥିଲା ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC କରିନାହାନ୍ତି, ତୁରନ୍ତ ଜନସେବା କେନ୍ଦ୍ରରେ eKYC କରିନିଅନ୍ତୁ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।